ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ବିଶାଖାପାଟଣାରେ 1:30ରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଆଗକୁ ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍କୁ 5 ୱିକେଟ୍ରେ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ସେହିପରି ଟିମ୍କୁ ରୋହିତ ଶର୍ମା ଫେରିଥିବାରୁ ଜୋସ୍ରେ ରହିଛି ପୁରା ଟିମ୍। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳରେ ପରିବର୍ତ୍ତନ କରାଯିବ। ରୋହିତ ଖେଳିବେ, ତେଣୁ ପ୍ଲେଇଂ 11ରୁ କିଏ ବାଦ୍ ପଡ଼ିବେ ତା ଉପରେ ନଜର ରହିଛି। ଇଶାନ କିଷାନ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ଭିତରୁ କେହି ଜଣେ ବସିପାରନ୍ତି। ଗତ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ ସୂର୍ଯ୍ୟକୁମାର। ସେହିପରି ଗତ 10ଟି ଇନିଂସରେ ମାତ୍ର 4 ଥର ଦୁଇ ଅଙ୍କ ସ୍କୋର କରିଛନ୍ତି। ଅନ୍ୟପଟେ ଇଶାନ କିଷାନ ବି ଗତ ମ୍ୟାଚ୍ରେ 3 ରନ୍ କରିଥିଲେ, କିନ୍ତୁ ସେ ମିଡିଲ୍ ଅର୍ଡରରେ ଖେଳିପାରିବେ। କିଛି ମାସ ତଳେ ବାଂଲାଦେଶ ବିପକ୍ଷରେ ସେ ୱାନଡେରେ ଦ୍ୱିଶତକ ମାରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, OCA। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି ପ୍ରଥମ ପ୍ରଦର୍ଶନ? ପ୍ରଥମ ଦିନିକିଆରେ ଯେତେବେଳେ ପ୍ରଦର୍ଶନ ଭଲ ରହିଛି, 5 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ଦ୍ୱିତୀୟ ଦିନିକିଆରେ ଆପଣ କ'ଣ ଆଶା କରୁଛନ୍ତି? ଏପଟେ ରୋହିତ ମଧ୍ୟ ଫେରୁଛନ୍ତି।
ଦିନିକିଆ ମ୍ୟାଚରେ ଏକ ଚମତ୍କାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ଭଲ ପ୍ରଦର୍ଶନ କରିଛି ଏବଂ ରୋହିତ ଶର୍ମାଙ୍କ ଆବସେନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ଅଧିନାୟକତ୍ୱ କରିଛନ୍ତି ଏବଂ ବହୁତ ଦିନ ପରେ ଏକ ଡିସିପ୍ଲିନ ବୋଲିଂ ଦେଖିବାକୁ ମିଳିଥିଲା। ଫଳରେ ଅଷ୍ଟ୍ରେଲିଆ ଏକଦା 325 ରନ୍ ସ୍କୋର କରିବାର ଯଥେଷ୍ଟ ସମ୍ଭାବନା ଥିଲାବେଳେ 188 ରନରେ ସୀମିତ ରହିଥିଲା। ଏଥର ମଧ୍ୟ ଏକ ଚମତ୍କାର ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ରୋହିତ ଶର୍ମା କମବ୍ୟାକ୍ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଆମକୁ ମିଡିଲ ଅର୍ଡରରେ କିଛି ଚେଞ୍ଜେସ୍ ଦେଖିବାକୁ ପଡିବ। ଆପଣ ଦେଖନ୍ତୁ, ବାରମ୍ବାର ସୁଯୋଗ ପାଇଛନ୍ତି ହଉଛି ମାନେ ଇଶାନ କିଶାନ, ସେ ମଧ୍ୟ ବ୍ୟାଟିଂରେ ଫେଲ କରୁଛନ୍ତି। ଆଉ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବାରମ୍ବାର ମଧ୍ୟ 10ଟି ମ୍ୟାଚକୁ ଯଦି ଲାଷ୍ଟ ମ୍ୟାଚକୁ ଦେଖାଯାଏ, ମଧ୍ୟ ତାଙ୍କ ପରଫର୍ମାନ୍ସ ସେତେ ମଧ୍ୟ ଭଲ ନାହିଁ, ଯାହା ଫଳରେ କି ନିଶ୍ଚିତ ରୂପେ କିଛି ପରିବର୍ତ୍ତନ ଘଟିବାକୁ ପଡୁଛି, ମାନେ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହମ୍ମଦ ସାମି, ଅଭିଜ୍ଞ ହ୍ୱାଇଟ୍ ବଲ୍ ସ୍ପେଶାଲିଷ୍ଟ ବୋଲର ଏବଂ ମହମ୍ମଦ ସିରାଜ, ଯିଏକି ଚମତ୍କାର ବୋଲିଂ କରିଥିଲେ ଫାଷ୍ଟ ୱାନଡେରେ, ଆଜି ମଧ୍ୟ ଭଲ ତାଙ୍କଠୁ ଆଶା କରାଯାଉଛି। କୁଲଦୀପ ଯାଦବ ଯଦି ବା ମାନେ ସେତେ ଭଲ ପରଫର୍ମାନ୍ସ କରିପାରିନାହାନ୍ତି, କିନ୍ତୁ ସେ ଲାଷ୍ଟ ମାନେ 10ଟି ମ୍ୟାଚରେ ମଧ୍ୟ, 6ଟି ମ୍ୟାଚରେ ମଧ୍ୟ ସେ ନେଇଛନ୍ତି ହଉଛି 12ଟି ୱିକେଟ ନେଇଛନ୍ତି ଏବଂ ମହମ୍ମଦ ସିରାଜ ମଧ୍ୟ 14ଟି ୱିକେଟ ନେଇଥିଲେ ଏବଂ ଲାଷ୍ଟ ମ୍ୟାଚରେ ମଧ୍ୟ ତିନୋଟି ୱିକେଟ ନେଇକରି ମଧ୍ୟ ସେ ମଧ୍ୟ ତାଙ୍କର ଦମଦାର ପ୍ରଦର୍ଶନ ଅବ୍ୟାହତ ରଖିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଅଷ୍ଟ୍ରେଲିଆର ସୁଇଙ୍ଗ ବଲ୍ ଆଗରେ ଭାରତୀୟ ବ୍ୟାଟର କିନ୍ତୁ ଫେଲ୍ ମାରିଥିଲେ, ଟପ୍ ଅର୍ଡର ଫେଲ୍ ମାରିଥିଲେ।
ନିଶ୍ଚିତ ରୂପେ ପେସ୍ ବୋଲିଂ ନିକଟରେ ଭାରତୀୟ ମାନେ ମିଡିଲ ଅର୍ଡର ମାନେ ବାରମ୍ବାର ଫେଲ୍ କରୁଛନ୍ତି, ଯୋଉଟାକି ଏକ ଚିନ୍ତାର କାରଣ ହେଇଛି। ନିଶ୍ଚିତ ରୂପେ ଆଜି ଚାରି ଜଣ ଅଲରାଉଣ୍ଡରଙ୍କ ଉପରେ ନିଶ୍ଚିତ ରୂପେ ନିର୍ଭର କରିବ ଅଷ୍ଟ୍ରେଲିଆ ଦଳ, ଯାହାକି ନିଶ୍ଚିତ ରୂପେ ମାନେ ଭଲ ଗୋଟେ ପ୍ରଦର୍ଶନ ହବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଲକୁଲ, ହାଇ ସ୍କୋରିଂ ମ୍ୟାଚ୍ ଉପରେ ସମସ୍ତଙ୍କର ଆଶା ରହିଛି, ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଏବଂ ପ୍ରଦର୍ଶନ ମଧ୍ୟ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।